ବଜେଟ୍ ପୂର୍ବରୁ ଆସିଲା 2024-25 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବା ଆକଳନ। ମୁଣ୍ଡପିଛା ଆୟ 1,82,548 ଟଙ୍କା। ରାଜ୍ୟର ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ରହିବା ଆକଳନ। ମୁଣ୍ଡପିଛା ଆୟ ହିସାବରେ ଏକାଦଶ ସ୍ଥାନରେ ଓଡ଼ିଶା। 9 ମାସ ପରେ କଂଗ୍ରେସକୁ ଫେରିଲେ ସୁର ରାଉତରାୟ। ମୁଣ୍ଡ ନୁଆଇଁ ଜୁହାର ହେଲେ, ନଡ଼ିଆ ଭାଙ୍ଗି ଭିତରେ କଂଗ୍ରେସ ଭବନରେ ପଶିଲେ, ଭାବବିହ୍ୱଳ ହୋଇ କାନ୍ଦିଲେ। ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ରାଜ୍ୟ ପ୍ରଭାରୀ ନିଯୁକ୍ତି ପରେ ଘର ସଜଡ଼ା ଆରମ୍ଭ। ଦଳ ଛାଡ଼ିଥିବା ନେତାଙ୍କୁ ଫେରିବାକୁ ସ୍ପଷ୍ଟ ଇଶାରା। କଂଗ୍ରେସକୁ ମଜବୁତ କରିବାକୁ ଭକ୍ତ ଅଜୟ ଯୋଡ଼ିଙ୍କ ରଣନୀତି ପ୍ରସ୍ତୁତ। ଚାଷୀ ପ୍ରସଙ୍ଗରେ ବିଜେଡିର ରଣହୁଙ୍କାର। ବିଧାନସଭାରେ ସରକାରଙ୍କୁ ଘେରିଲେ, ରାଜଭବନ ଯାଇ ରାଜ୍ୟପାଳଙ୍କୁ ହେଲେ ଫେରାଦ। ପ୍ରଦାନ କଲେ 10 ଦଫା ଦାବିପତ୍ର। ଗୃହ ଅଚଳାବସ୍ଥା ନେଇ ବିରୋଧୀଙ୍କୁ ଦାୟୀ କଲେ ମୁକେଶ ମହାଲିକ। ସେପଟେ କଟନୀ ଛଟନୀ ପ୍ରସଙ୍ଗ ନେଇ ତାରା କୃଷ୍ଣ ପାତ୍ର ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ନେଇ ମୋହନ ମାଝୀଙ୍କୁ ଦେଲେ ଧନ୍ୟବାଦ। ସପୋର୍ଟ ଷ୍ଟାଫଙ୍କ ପାରିଶ୍ରମିକ ଅର୍ଥ ଦେବେ ସରକାର। ଲାଭବାନ ହେବେ 62,000 ଷ୍ଟାଫ୍। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁବାଇ ଗସ୍ତ କଲା ଟିମ୍ ଇଣ୍ଡିଆ। ମୁମ୍ବାଇରୁ କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ବାହାରିଲା ଦଳ। ଫେବୃଆରୀ 20ରେ ବାଂଲାଦେଶ ଏବଂ 23ରେ ପାକିସ୍ତାନ ସହିତ ଲଢ଼େଇ। ହାଇ ଭୋଲ୍ଟେଜ୍ ଭାରତ ପାକ୍ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। କିଛି ଘଣ୍ଟାରେ ଶେଷ ହେଲା ସବୁ ଟିକେଟ୍।